ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା, ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା, ତା ସହିତ ଜୋରରେ ପବନ। ଭୋର 4ଟାରୁ ପ୍ରାୟ ଘଣ୍ଟାଏରୁ ଅଧିକ ସମୟ ଧରି ଚାଲିଥିଲା ବର୍ଷା ଏବଂ ପବନର ମାଡ଼। ବିଭିନ୍ନ ସ୍ଥାନରେ ଗଛ ଡାଳ ସବୁ ଭାଙ୍ଗି ରାସ୍ତା ଉପରେ ତ ଆଉ କେଉଁଠି ଘର ଉପରେ ପଡ଼ିଥିଲା। ରାସ୍ତା ଉପରେ ଗଛ ପଡ଼ି ରହିଥିବାରୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ରାଜଧାନୀ ସମେତ କଟକ, ପୁରୀ ଏବଂ ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ବର୍ଷା ପବନ ଲାଗି ରହିଥିଲା। ଅନେକ ସ୍ଥାନରେ ବିଦ୍ୟୁତ୍ ସରବରାହ ବି ବାଧାପ୍ରାପ୍ତ ହୋଇଛି। ଭୟଙ୍କର ଘଡ଼ଘଡ଼ି ଶବ୍ଦରେ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ଆଗାମୀ 2 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କଟକରେ ସର୍ବାଧିକ 60 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ହଁ, ଏଇଟା କାଳବୈଶାଖୀ ବର୍ଷା ହେଇଛି ଭୁବନେଶ୍ୱରରେ ଏବଂ ସ୍କ୍ୱାଲ୍ ମଧ୍ୟ ହେଇଥିଲା। 97 କିଲୋମିଟର ପ୍ରତି ଘଣ୍ଟାକୁ 3 ମିନିଟ୍ ପାଇଁ ପବନ ହେଇଥିଲା ରାତିରେ। ଏବଂ ଆମର ଯେଉଁ ଫୋରକାଷ୍ଟିଂ ଅଛି, ଆଜି ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଅଛି। ଆମେ ଦେଇଛୁ ନର୍ଥ ଓଡ଼ିଶା ଏବଂ ସାଉଥ୍ କୋଷ୍ଟାଲ ଓଡ଼ିଶା ଏବଂ ଗୋଟିଏ ଦୁଇଟା ସ୍ଥାନରେ ହେବ ସାଉଥ୍ ଇଣ୍ଟେରିୟର ଓଡ଼ିଶାରେ। ଆଜି ପାଇଁ ପୂର୍ବାନୁମାନ ହେଇଛି। ଏବଂ ବର୍ଷା ଯେଉଁଟା ହେଇଛି, କଟକରେ ହେଇଛି 60.6, 60.6, ଭୁବନେଶ୍ୱରରେ ହେଇଛି 36.5। ଏ ଦୁଇଟାରେ ବହୁତ ଅଧିକା ବର୍ଷା ହେଇଛି। ତାପରେ ଚାନ୍ଦବାଲିରେ ବି ବର୍ଷା ହେଇଛି 39.4 ମିଲିମିଟର।